ଉପରେ ଆୟକର ବିଭାଗର ଚଢ଼ାଉ। ଡିଏନ୍ ଗ୍ରୁପ୍ ଉପରେ ହୋଇଛି ଆୟକର ଚଢ଼ାଉ। ରାଜ୍ୟ ଏବଂ ରାଜ୍ୟ ବାହାରୁ 27ରୁ ଅଧିକ ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। କେବଳ ଭୁବନେଶ୍ୱରରେ 7ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା। ଏଥିସହିତ ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ନୟାପଲ୍ଲୀରେ ଥିବା ଡିଏନ୍ ଗ୍ରୁପ୍ର ମୁଖ୍ୟ କାର୍ଯ୍ୟାଳୟ, ମାଲିକଙ୍କ ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନର ନିର୍ଦ୍ଦେଶକ ସମେତ କମ୍ପାନୀର ବରିଷ୍ଠ ଅଧିକାରୀ, ନିକଟ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ରେଡ୍ କରାଯାଇଛି। ଏହି ବ୍ୟବସାୟିକ ପ୍ରତିଷ୍ଠାନର ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ବ୍ୟବସାୟ ରହିଥିବା ସୂଚନା ମିଳିଛି। ଏ ସଂସ୍ଥା ନିଜର କନଷ୍ଟ୍ରକ୍ସନ ସହ ଅନ୍ୟ ବ୍ୟବସାୟରେ କୋଟି କୋଟି ଟଙ୍କା ଲଗାଇଥିବା ଜଣାପଡ଼ିଛି। 20 ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିବା ସହ ମାସକୁ କେତେ କାରବାର ହେଉଛି, ସେହି ଅନୁସାରେ ଆୟକର ଦେଉଛନ୍ତି, ତାର ଯାଞ୍ଚ ମଧ୍ୟ କରୁଛନ୍ତି। ଡିଏନ୍ ଗ୍ରୁପ୍ର ମାଲିକ ହେଉଛନ୍ତି ଜଗଦୀଶ ପ୍ରସାଦ ନାୟକ। ଭୁବନେଶ୍ୱରରେ ବ୍ୟବସାୟିକ ଅନୁଷ୍ଠାନ ଉପରେ ଆୟକର ବିଭାଗର ରେଡ୍। ବର୍ତ୍ତମାନ ବି ରେଡ୍ ଚାଲିଛି। ବିଭିନ୍ନ ଦିଗକୁ ନେଇକି ରେଡ୍ ବର୍ତ୍ତମାନ ଜାରି ରହିଥିବା ସୂଚନା ମିଳିଛି। ତେବେ ଡିଏନ୍ ଗ୍ରୁପ୍ ଉପରେ ହୋଇଛି ଏହି ଆୟକର ଚଢ଼ାଉ। ରାଜ୍ୟ ଏବଂ ରାଜ୍ୟ ବାହାରୁ 27ରୁ ଅଧିକ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। କେବଳ ଭୁବନେଶ୍ୱରରେ ଯଦି ଦେଖିବା କି ଭୁବନେଶ୍ୱର 7ଟି ସ୍ଥାନରେ ବର୍ତ୍ତମାନ ବି ଜାରି ରହିଛି ରେଡ୍। ଏଥିସହିତ ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ନୟାପଲ୍ଲୀରେ ଥିବା ଡିଏନ୍ ଗ୍ରୁପ୍ର ମୁଖ୍ୟ କାର୍ଯ୍ୟାଳୟ, ମାଲିକଙ୍କ ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀ, ନିକଟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଯାହା ରେଡ୍ କରାଯାଉଥିବାର ସୂଚନା ମିଳିଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ରେଡ୍ କରାଯାଉଥିବା ଜଣାପଡ଼ିଛି। ରେଡ୍ରେ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ଏହି ବ୍ୟବସାୟିକ ପ୍ରତିଷ୍ଠାନର ରାଜ୍ୟ ତଥା ରାଜ୍ୟ ବାହାରେ ବ୍ୟବସାୟ ରହିଥିବା ଜଣାପଡ଼ିଛି। ତ ଏହି ସଂସ୍ଥା ନିଜର କନଷ୍ଟ୍ରକ୍ସନ ସହ ଅନ୍ୟ ବ୍ୟବସାୟରେ କୋଟି କୋଟି ଟଙ୍କା ଲଗାଇଛି। 20 ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତ ଡିଏମ୍ ହୋମ୍ସରେ IT ରେଡ୍ ହୋଇଛି ଏବଂ ବର୍ତ୍ତମାନ ବି ରେଡ୍ ଜାରି ରହିଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ରେଡ୍ ବର୍ତ୍ତମାନ ବି ଜାରି ରହିଛି। ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ଆୟକର କ'ଣ କ'ଣ ସବୁ ଟିକସ ଫଙ୍କାଯାଇଛି, ସେଥିପାଇଁ ମଧ୍ୟ ଯାଞ୍ଚ କରାଯାଉଛି। ଡିଏନ୍ ଗ୍ରୁପ୍ର ମାଲିକ ହେଉଛନ୍ତି ଜଗଦୀଶ ପ୍ରସାଦ ନାୟକ। ଇଏ ରାଜଧାନୀ କହିପାରିବା ବଡ଼ ଧରଣର ରେଡ୍, ଯେତେବେଳେ ବ୍ୟବସାୟିକ ପ୍ରତିଷ୍ଠାନ ଡିଏମ୍ ଗ୍ରୁପ୍ ଉପରେ ଏଭଳି ରେଡ୍ କରିଛି ଆୟକର ବିଭାଗ। କମ୍ପାନୀ ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ରେଡ୍ କରାଯାଉଛି। ଟିକସ ଫାଙ୍କିବା ଅଭିଯୋଗରେ ଗତକାଲି ରାତିରୁ ଦେଖିବା କି ରେଡ୍ ଜାରି ରହିଛି। ତ ଏହି ରେଡ୍ରୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ମିଳିଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ହୁଏତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଏବେ ବି ଚାଲିଛି ରେଡ୍ ଏବଂ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ଆମ ସହିତ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଦେଖିବା କି ରାଜଧାନୀରେ ବଡ଼ ଧରଣର ରେଡ୍ ଚାଲିଛି ଏବଂ ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ସାମ୍ନାକୁ ଆସିଛି ରେଡ୍ରୁ? ଦୀପକ, ଆପଣ ଶୁଣିପାରୁଛନ୍ତି? ତେବେ ଭୁବନେଶ୍ୱରରେ ବ୍ୟବସାୟିକ ଅନୁଷ୍ଠାନ ଉପରେ ଆୟକର ବିଭାଗର ଚଢ଼ାଉ। ବର୍ତ୍ତମାନ ବି ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି। 20ଟି ଟିମ୍ ସାମିଲ ହୋଇଛନ୍ତି, ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି ଏବଂ ଯେଉଁ ଅଭିଯୋଗ ଥିଲା କି ଟିକସ ଫାଙ୍କିବା ନେଇ, ତ ରାଜ୍ୟ ଏବଂ ରାଜ୍ୟ ବାହାରେ 27ରୁ ଅଧିକ ସ୍ଥାନରେ ଚଢ଼ାଉ କରୁଛି, ରେଡ୍ କରୁଛି ଆୟକର ବିଭାଗ। ତ କେବଳ ଭୁବନେଶ୍ୱରରେ ଦେଖିବା କି 7ଟି ସ୍ଥାନରେ ବର୍ତ୍ତମାନ ବି ରେଡ୍ ଜାରି ରହିଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ରେଡ୍ରୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ସାମ୍ନାକୁ ଆସିଛି, ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନିହାତି ଭାବରେ ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ ଆଜି ଆୟକର ବିଭାଗର ଚଢ଼ାଉ ଚାଲିଛି। ଭୋର ପ୍ରାୟ 4ଟା ସମୟରେ ଭୁବନେଶ୍ୱର 7ଟି ସ୍ଥାନ, ମୋଟାମୋଟି ଯଦି କହିବା 27ଟିରୁ ଉର୍ଦ୍ଧ୍ୱ ସ୍ଥାନରେ IT ବିଭାଗର ଚଢ଼ାଉ କରୁଛି। ଆମେ ଏବେ ଅଛୁ ପୋଷ୍ଟାଲ କଲୋନୀରେ, ଯେଉଁଠି ଡିଏନ୍ ଗ୍ରୁପ୍ର ଜଣେ କର୍ମଚାରୀ ଘର ହେଇଛି, ଯେଉଁ ଘରୁ ପୁଳା ପୁଳା ଟଙ୍କା ମିଳିଥିବା ନେଇ ସୂଚନା ମିଳିଛି। ଏବଂ ଆମେ ଆପଣଙ୍କୁ ସେଇ ଘର ଚିତ୍ର ଦେଖାଉଛୁ। ବିଶେଷ କରି ଯେଉଁ କଲୋନୀ ରହିଛି, ସେ କଲୋନୀର ଜଣେ ବ୍ୟକ୍ତିଙ୍କ ଘରୁ, ଜଣେ କର୍ମଚାରୀଙ୍କ ଘରୁ ଟଙ୍କା ମିଳିଛି। ତେଣୁ କେତେ ପରିମାଣରେ ଟଙ୍କା ମିଳି ଯଦିଓ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ, କିନ୍ତୁ IT department କହିବା କଥା ଯେ ବିପୁଳ ପରିମାଣରେ ଟଙ୍କା ମିଳିଛି। ତେଣୁ ଏତେ ପରିମାଣରେ ଟଙ୍କା ସେ କାହିଁକି ଘରେ ରଖିଥିଲେ, ସେ ଟଙ୍କା କାହାର ଏବଂ ଏତେ ଟଙ୍କାର ସେ ହିସାବ ଦେଇପାରୁଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତ ଯଦିଓ ଜଣାପଡ଼ିବ ଯେଉଁ ଟଙ୍କାକୁ ଜବତ କରାଯାଇଛି ସେ ଟଙ୍କା କେଉଁଠୁ ଆସିଥିଲା। ଅନ୍ୟପଟେ ଭୁବନେଶ୍ୱରରେ ଯଦି କହିବା 7ଟି ସ୍ଥାନରେ ରେଡ୍ ଚାଲିଛି, ଏବେ ମଧ୍ୟ ରେଡ୍ ଜାରି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ କେତେ ଟଙ୍କା କିମ୍ବା କେବେଠାରୁ ସେ ଟିକସ ଫାଙ୍କିଥିଲେ, ତାଙ୍କର ପ୍ରତି ଦିନର ଆୟ କେତେ ଏବଂ କେତେ ବ୍ୟୟ ହେଉଥିଲା ଏବଂ କାହିଁକି ସେ ଟିକସ ଦେଉନଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଡ୍ ସରିବ, ହୁଏତ ସ୍ପଷ୍ଟ ହୋଇପାରିବ ଯେ କେତେ ଟଙ୍କାର କିମ୍ବା କେତେ ଟଙ୍କା ସେ ଯଦି କହିବା ଟିକସ ଫାଙ୍କିଛନ୍ତି, କେବେଠାରୁ ଫାଙ୍କିଛନ୍ତି ଏବଂ କାହିଁକି ସେ ଟିକସ ଫାଙ୍କି ଦେଉନଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ ଚାଲିଛି। ଏ ଥିଲା ଜଣେ କର୍ମଚାରୀ ଘର, ତା ସହିତ ବିଭିନ୍ନ ସ୍ଥାନ ତାଙ୍କର ଅଫିସ ରହିଛି, ତାଙ୍କର ଘର ରହିଛି, ଏସବୁ ସ୍ଥାନମାନଙ୍କରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ତାଙ୍କ ପାଖରୁ କେତେ ଟଙ୍କା ଠାବ ହୋଇଛି କିମ୍ବା ଯେଉଁ ସବୁ ଟଙ୍କା ଠାବ ହୋଇଛି କିମ୍ବା ଜବତ ହୋଇଛି, ସେ ଟଙ୍କାର ସେ କିଭଳି ହିସାବ ଦେଉଛନ୍ତି, ତାହା ଉପରେ ମଧ୍ୟ ନଜର ରହିବ।
ତେବେ ଆପଣ ଯେଉଁ କଥା କହୁଛନ୍ତି, 4 ନମ୍ବରରେ ୟୁନିଟ୍ 4ରେ ଜଣେ କର୍ମଚାରୀଙ୍କ ଘରେ ରେଡ୍ ଚାଲିଛି, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଟଙ୍କା ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଯେଉଁ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ରକୁ କିଭଳି ଯାଞ୍ଚ କରୁଛନ୍ତି, ମାସକୁ କେତେ ଟର୍ନ ଓଭର ହେଉଛି, ସେହି ଅନୁସାରେ ବ୍ୟବସାୟିକ ପ୍ରତିଷ୍ଠାନ ଇନକମ୍ ଟ୍ୟାକ୍ସ ଦେଉଛି କି ନାହିଁ, ତ ତାର କିଭଳି ଭାବରେ ଯାଞ୍ଚ କରାଯାଉଛି, କେତେ କର୍ମଚାରୀଙ୍କ ଘରେ ଯାଞ୍ଚ କରାଯାଉଛି, ସେ ଦିଗରେ କ'ଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଆୟକର ବିଭାଗ ଚଢ଼ାଉ କରେ ତା ପୂର୍ବରୁ ଆୟକର ବିଭାଗର ଗୋଇନ୍ଦା ବିଭାଗ ସମସ୍ତ ରିପୋର୍ଟ ନିଏ। ତେଣୁ ଗୋଇନ୍ଦା ରିପୋର୍ଟକୁ ଆଧାର କରି ଆଜି ସକାଳୁ ସକାଳୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଏଠି ଚଢ଼ାଉ ଚାଲିଛି, ତା ସହିତ ନୟାପଲ୍ଲୀର ବିଭିନ୍ନ ସ୍ଥାନ ମଧ୍ୟ ଚଢ଼ାଉ ଚାଲିଛି। ନୟାପଲ୍ଲୀରେ ତାଙ୍କର ଘର ରହିଛି, ସେଠି ମଧ୍ୟ ହେଡ୍ ଅଫିସ ରହିଛି, ସେଠି ମଧ୍ୟ ଚଢ଼ାଉ ହୋଇଛି ଏବଂ ଚଢ଼ାଉ ବେଳେ ଏବେ ସୁଦ୍ଧା ଯେଉଁ ସବୁ କାଗଜପତ୍ର ଜବତ ହୋଇଛି ତାକୁ ଛାନଭିନ କରାଯାଉଛି। ଏବଂ ଆୟକର ବିଭାଗ କହିବା କଥା, ପାଖାପାଖି ମାସେରୁ ଦେଢ଼ ମାସ ହେବ ଆୟକର ବିଭାଗର ଗୋଇନ୍ଦା ବିଭାଗ ତାଙ୍କଠାରୁ ସବୁ ତଥ୍ୟ ନିଆଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣାପଡ଼ିଲା ସେ ଦୀର୍ଘ ବର୍ଷ ଧରି ସେ ଟିକସ ଫାଙ୍କୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ତାଙ୍କ ଘରେ ରେଡ୍ ଚାଲିଛି।
ଦୀର୍ଘ ବର୍ଷ ଧରି ଟିକସ ଫାଙ୍କିବାର ଅଭିଯୋଗ ରହିଛି, ତ ଆଉ ହୁଏତ କିଛି ସମୟ ପରେ ଦୀପକ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ସାମ୍ନାକୁ ଆସିଛି, କେତେ ଟଙ୍କା ସେ ଟିକସ ଫାଙ୍କିଛନ୍ତି।
ବିଶେଷ କରି।
ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।
ଉପରେ ବାଚସ୍ପତି ହିଁ ନିଷ୍ପତ୍ତି ନେଇପାରିବେ ବୋଲି କୋର୍ଟ କହିଥିଲେ। ଏଥିରେ ବିଳମ୍ବ ହେଉଥିବାରୁ ପୁଣି ଥରେ ସୁପ୍ରିମକୋର୍ଟ ଯାଇଛି ଉଦ୍ଧବ ଗୋଷ୍ଠୀ। ମହାରାଷ୍ଟ୍ର ରାଜନୀତିର ହାଇଡ୍ରାମା ଭିତରେ ଏବେ ସବୁଠୁ ବଡ଼ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ଶରଦ ପାୱାରଙ୍କ ଦଳ। ପ୍ରଫୁଲ୍ଲ ପଟେଲ ଏକ ବଡ଼ ବୟାନ ଦେଇ କହିଛନ୍ତି, ଗତବର୍ଷ ଯେତେବେଳେ ଏମଭିଏ ସରକାର ଭାଙ୍ଗିଥିଲା, ସେତେବେଳେ ଏନସିପିର 54ରୁ 51 ଜଣ ବିଧାୟକ ବିଜେପି ସହ ମିଶି ସରକାର ଗଢ଼ିବା ପାଇଁ ଚାହିଁଥିଲେ, ଯାହା ସମ୍ଭବ ହୋଇନଥିଲା। ସେତେବେଳେ ଆମ ପାଖରେ ମୌକା ଥିଲା, କିନ୍ତୁ ଆମେ ସେତେବେଳେ ନେତା ଆମର ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇପାରିନଥିଲେ। ପରେ ଏକନାଥ ସିନ୍ଦେ ସୁଯୋଗ ନେବା ସହ ଦେବେନ୍ଦ୍ର ଫଡନାଭିସଙ୍କ ସହ ମିଶି ସରକାର ଗଠନ କରିଥିଲେ। ବୁର୍ଲା ଭୀମସାରେ ଘଟିଥିବା।